ଘର ଆଜ୍ଞା ଯୋଉ ବ୍ରଜନାଥପୁର।
ବ୍ରଜନାଥପୁର।
ହଁ, ମୁଇଁ ତାଙ୍କ ଗାଁ ଯାକର ମୁଇଁ ବଡ ଜମାଇ। ଇଏ କୁପା ଦେଖୁଛ ଆଜ୍ଞା, ମୁଇଁ କ୍ୟାନ୍ସର ଟଙ୍କା ଲବ ଚକା କୋଟି କୁଟା କିନି ଲକ୍ଷ 20।
30।
ମାଇପ ରଖିଛି ଯୁଡ଼ିଏ, ଆସ୍କା ପଟି ପିଇଯିବି ଯୁଡ଼ିଏ ଏବେ ସଡୁ।
ତତେ ଆଉ କଣ?
ଇଏ ଗୁପା ତୁଇ ଦେଖୁଛୁ, ଜୁହାର ପାଣି ଟିକେ ହେଇଯିବ ନା। ଏଇଠି ଆମର ସାହୁ ସାତ ମାନଙ୍କୁ ଜୁହାର ହଉଛି ହୋ। ହେ ସାହୁ ସାତେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜୟ ଜମକୁ ଦୁଆର ହଉଛି। ସାହୁ ସାର୍, ମୋର ନମସ୍କାର। ଏଇଟା ଏ ସେଠୁ କିଲା ଆଜି ଆମ ଗାଁରେ ଦଣ୍ଡବାଦ। ସାହୁ ସାତ କହିଛ କି ଡରେ ଠୁକିଦେବ ଆଉ।
ହଁ,
ହେ ସାହୁ ସାତାଣୀ ମାନେ, ଶୁଣ ଶୁଣ ଶୁଣ। ହଁ ବାରି ତ ଗୋଟେ ବୋଲି ଆଇଛୁ। ଆଜି ଆମ ହରିବରୀ ଗାଁରେ ଆଜ୍ଞା କୈଳାସୀ ଯାତ୍ରା କିମ୍ବା ଆଜ୍ଞା ଯୋଉ ଗିରିଗିରି ପୂଜା ଉପଲକ୍ଷେ ମାଙ୍କର ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିରେ ସଡୁ, କିଏ କିଏ କରୁଛ?
ଆଜ୍ଞା, ପ୍ରଥମ ପକେ ଅଛନ୍ତି କ୍ୟାନ୍ସର। କାହାକୁ କରିବେ?
ବ୍ରଜନାଥପୁର।
ବ୍ରଜନାଥପୁର।
ପୁର।
ହଁ, ଯିଏ ଗଲେ ସେ ଖାଲି ପୁରେଇବ, ମୁଇଁ ମିଶା ଗଲେ ପୁରେଇବି ଆଉ।
ଆମେ ବି।
ହଁ, ଭାଇମାନଙ୍କୁ ବସେଇଦା। ଭାଇମାନେ।
ଆଚ୍ଛା।
ଭାଇମାନେ, ଯିଏ ଠିଆ ହେଇତ ବସିକିନି ପଡ।
ଆଜି ନ ବସିବ?
ଭାଇ, ଯିଏ ନ ବସିବ ତମ ମା ବାପା ରାଣ ଭାଇ ବାସିକି ପଡ।
ଯାର ମା ବାପା ନଥିବେ?
ଯାର ମା ବାପା ନଥିବ ଭାଇ, ତମ ମାଇପ ରାଣ ତମେ ବସି ପଡ।
ଯଦି ମାଇପ ନଥିବ?
ଯାର ମାଇପ ନଥିବ ଭାଇ, ତମ ଲଭର ରାଣ ଯଦି ହେଲେ ପଟେଇଥିବ ଗୋଟେ ଭାଇ।
ତାପରେ କଣ ହବ?
କେ ଭାଇ, ତମର ନାହିଁ କିଛି? ଏ ଭାଇ, ବାସିକିନି ପଡ। କହିଲା ଖାଲି ତ ଘୁ ଭାଲାଟା ଆଉ। ହଁ ଭାଇ, ବସିକିନି ପାଡ଼, ଠିଆରେ ପାଡ଼, ତ ଜିନ୍ତି ପାଡ଼ୁଛ ପାଡ଼, କିନ୍ତୁ ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ନାଇଁ।
ହଁ, ତେଣୁକରି ଆଜ୍ଞା ଯୋଉ ବୁଝିଲୁ ସେଠୁ, ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଆଜ୍ଞା।
ଯଦି କରିବ?
ଘରେ ଘରେ ଆଜ୍ଞା ଯଦି ବୁଢା ବୁଢୀ ଯଦି ଥିବେ, ଘରେ ଘରେ ଆଜ୍ଞା କମଳ ଖଣ୍ଡେ ଖଣ୍ଡେ ଦବା ଆଜ୍ଞା ବ୍ୟବହାର କରିବ। ଏ କଥାକୁ ମାନିବେ। ଘରର ଚତୁଃପାର୍ଶ୍ୱ ଆଜ୍ଞା ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, କାହିଁକିନା ଡେଙ୍ଗୁ ହବାର ସମ୍ଭାବନା। ଏ କଥାକୁ ମାନିକି ହେ ଉଭୟ ଦଣ୍ଡବାଦକୁ ଦେଖିବା ହେବେ ହୋ। ହେ ସବୁ ସାଥେ। ଏ ମତେ ବାଟ ଦିଅ ଛାଡ଼ି, ଦାସ ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ଆଜ୍ଞା, ଫେରି ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ମୁଁ ଦାସ ଯାଉଛି ହୋ ମତେ। ଏ ଗାଁ ମୁଣ୍ଡେ ମୋର ଘର, କରି ବରଦା ଛପର, କରି ବରଦା। ଗାଁ ମୁଣ୍ଡେ ମୋର ଘର, କରି ବରଦା ଛପର, ଆଜ୍ଞା କରି ବରଦା ଛପର।
ଇନ୍ଦିରାବାସ ପୁରା ସେଣ୍ଟର ଜାଗାରୁ ଚାରିଆଡ଼େ ଗଳୁଛି। ଆଉ ହେ ମଝି ସେଣ୍ଟର ଜାଗାରୁ, ମଝି ସେଣ୍ଟର ଜାଗାରୁ ପାଣି ଗଳୁଛି ହୋ, ମତେ ବାଟ ଦିଅ ଛାଡ଼ି। ମୁଁ ଦାସ ଯାଉଛି ହୋ, ମତେ ବାଟ।
ମହେନ୍ତର ଘର ପୁଅ।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ଇନ୍ଦିରାବାସ ପାଇନ କି?
ନାଇଁ ଆଜ୍ଞା, ପାଇନି।
ଏବେ ସରକାରଙ୍କର ନିୟମ ହେଇଛି, ଇନ୍ଦିରାବାସ ହିଁ ସ୍ତ୍ରୀ ଲୋକଙ୍କ ନାଁରେ ଆସୁଛି। ଯେତେବେଳେ ପୁରୁଷମାନଙ୍କୁ ଆଗ ଦଉଥିଲେ, ୱାର୍କର ପାଇକି ପ୍ରଥମ ବିଲ୍ ଯୋଉ ପାଇବେ ଆଉ ଘରକୁ ଆସିବନି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଭାଟିଆଡେ ପଳେଇଯାଏ। ସେଥିପାଇଁ ଏବେ ସରକାର ନିୟମ କରିଛନ୍ତି ଯେ ସ୍ତ୍ରୀ ଲୋକଙ୍କ ନାଁରେ ପଇସା ଆସିବ, ୱାର୍କର ଆଇବ।
ଏ ସେଇଥିପାଇଁ ତ ଆଜ୍ଞା
ସେଥିପାଇଁ ମୁଁ କହୁଛି, ତମର ଯିଏ କିଏ ଅଛନ୍ତି ଘରେ ସ୍ତ୍ରୀ ଲୋକ, ବାହା ହେଇଛ କି ନାଇଁ?
ପ୍ରଧାନ ହେଇଛି ନା।
ହେଇଛ?
ଆଉ।
ତାଙ୍କୁ ଡାକ, ତାଙ୍କ ନାଁରେ ହିଁ ଇନ୍ଦିରାବାସ ୱାର୍କର ଗୋଟେ ଆଜି ଗାଁ ସରପଞ୍ଚକୁ କହିକି ମନୋନୀତ କରିଦେବା।
କିଏ ପ୍ରଧାନ? ମୁଁ କଣ ଗୋଟେ ବାହା ହେଇଛି?
ହଁ।
ଯୁଡେ ମାଇପ ରଖିଛି।
ହଉ, ଯାହା ହଉ, ଯାହାର ଫିଙ୍ଗର ପ୍ରିଣ୍ଟ ଖାପ ଖାଇବ ଆମେ ତାଙ୍କୁ ଦବା। ଡାକ।
ସଦନା କଣ?
ହଁ, ଡାକ।
ସେ ପ୍ରଧାନ ମାଇକିନା ଡାକିଲେ ଆଇବେ କି ନାହିଁ କିଏ ଜାଣିଛି ଆଜ୍ଞା।
ଆଗ ଚେଷ୍ଟା କର, ନହେଲେ ଆମେ ବ୍ୟବସ୍ଥା କରିବୁ।
କିଏ ଆଜିକାଲି ଯୁଗରେ ଯୋଉ ଆମର ଯୋଉ ମୋଦି ସରକାର ଅଛନ୍ତି ଆଜ୍ଞା, ସେଟା ବିଧବା ଯୋଜନା କି ସୁଭଦ୍ରା ଯୋଜନା ଆଜ୍ଞା। ଯୋଉ ମାଇକିନା ମାନଙ୍କୁ ସୁଭଦ୍ରା ଯୋଜନା ଦେଇଛି, ମାଇକିନା ଡାକିଲେ ଆଇବ କି ନାହିଁ କିଏ ଜାଣିଛି, କିଏ ଜାଣିଛି।
ଡାକ, ଆସିବେ ନିହାତି, ଚାଲ।
ହଉ, ଦେଖି ଡାକିବା। କିଲେ ଡାଲମା, କିଲେ ଲୋ, କିଲେ ଲୋ, କିଲେ ଲୋ, ଆଇଲ ମୁଇ ଜାଗୁଆର ପାବାଟା ଯିବେ, ପାବାଟା ଯିବେ, ପାବାଟା ଯିବେ। କିଲୋ ମୁଇ କାନସର ଟକା ଲୋ ଲୋ ବସକାବେ ବସକାବେ ଘର ସରେ ମାଇକିନା ଶୀତ ପାଗ ପୁରା କାଠ ହେଇକି ରହିଛି। ବାଗେଇଟେ ଠୁକ ହେଇକି ଧରି ଦେଖି ଦେଖିବା। ଆସମର କୃଷ୍ଣ ଚୂଡ଼ା ଲୋ, ଆସମର କୃଷ୍ଣ ଚୂଡ଼ା। ଆସମର କୃଷ୍ଣ ଚୂଡ଼ା ଲୋ, ଆସମର କୃଷ୍ଣ। କାଗଜି ନାରଙ୍ଗୀ ପଦ୍ମ ପାଖୁଡ଼ା ଗୋଲାପ ତୋଡ଼ା, ଗୋଲାପ ତୋଡ଼ା। ଝାଉଁ ବଡ଼ ଝାଡ଼ ମଲି ବିଡ଼ା ଗୋଲାପ ତୋଡ଼ା।
ହେଲେ କଣ ହବ? ଚାନ୍ଦର କମଳ ମୁଁ ହେଣି ଜଗିକିନି ବଇଛି।
ସତରେ ନାନୀ?
ଝିଅ।
ଆଲା।
ଆମେ ଛୋଟ ଜାତି ହେଲା ବୋଲି ଆମର କଣ ମାନ ଗୌରବ ବୋଲି କିଛି ନାହିଁ?
ଏ ସତରେ ନାନୀ?
ଏ ଝିଅ।
ଆଲା।
ଚାଇଲୁ ଟିକେ ସାଉ ସାନ୍ତ ଗୋଳକି ହେଇ ପଡିବା।
ଚାଇଲୁ ଚାଇଲୁ।
ଏଇ ଢେର ସାଉ ସାନ୍ତେ। ଏ ଝିଅ।
ଆଲା।
କଥାରେ ଅଛି, ଅଣ୍ଡିରା କଥା ଅଣ୍ଡିରା ଜାଣେ, ମାଇକିନା କଥା ମାଇକିନା।
ସତରେ ନାନୀ?
ଦେଖିଲୁ ଦେଖିଲୁ ଦେଖିଲୁ, ଡୁଙ୍ଗିଲୁ ଟିକେ, ହଁ, ମୁଣ୍ଡ ଆଡ଼େ ଖାଲି ମାଉସୀ ଲୋ ଝିଅ।
ନାନୀ ଲୋ।
ଓ।
ଏଇ ଜଣକ ଯୋଉ ଆଗରେ ନା ଗୋରେ ନା ଭାତ ନବେନା ବଇ ନାହାନ୍ତି।
ହଁ।
ସେ ବସାଇଆ ଲୋ।
ଏ ଝିଅ।
ଆଲା।
ଚାଇଲୁ, ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲୋ ମନ କଥା କିଏ ବୁଝେ?
କିଏ ବୁଝେ କହିଦେଲୁ?
ଏଇ ମା ସାନ୍ତାଣୀ ମାନେ।
ସତରେ ନାନୀ?
ଏ ସାଉଆଣୀ, ମୁଣ୍ଡିଆ ମାରୁଛି ଗୋ ସାଉଆଣୀ। ଏ ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି। ଧକ୍ ଧକ୍ ଧଡ଼କୁଛେ।
କହିଦେଲା ଛୋଟିଆ ପତ୍ରେ ଖାଲି ସେ ଭୁଲ କରିଦେଲା।
ହଁ ପରା।
ଆଜ୍ଞା ଲକ୍ଷ୍ୟ କରିବେ, କହିଲା ମୁଇଁ ତ କାନ୍ତ ଡାକୁଛି, ଯଦି ଆଜ୍ଞା ହାତ ଧରିକିନି ବାହା ହେଇଛି, ଘରକୁ ନ ଆସେ ସେ ବାହାରେ କିଏ ହାଲା କରୁଛି? ଆଜ୍ଞା ମନରେ ମୋର ସନ୍ଦେହ ଉପୁଜୁଛି। ମୋ ମନରେ ସନ୍ଦେହ ହବ କି ନା ଖାଲି କୁହ। ଯଦି ସନ୍ଦେହ ହେଲା, କେମିତି ହେଲା, କଣ ପାଇଁ ହେଲା, ସିନା ମା ନାଁର କହିଦେଲୁ, ଏଇଠି ରହିଲା କଥା ନା। ଆଉ ଲୋକ ଶୁଣିବେ ଯଦି ବସିକିନି ବୁଝି ପାରୁଥିବେ।
ହେଇଯାଉ ମ।
ପଡ଼ିଆ କେମିତି ଛୋଟିଆ ଡାକୁଥିବା ପୁଅ ବଜା।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର
ସାଉଣ୍ଡ ବେଶୀ ହଉଛି।
ଘରଣୀ ନାମ ପ୍ରକାଶ କର ରେ ମେହେତର। ଗୀତଟା ମତେ ବି ଲାଗୁଛି ମାଇକି କିଛି ଟିକେ କ୍ଲିୟର ଶୁଭୁନି, ତେଣୁକରି କଥା ଆଗରେ କହିଦଉଛି ଯେ ଗୋଟେ ଗୋଳି ଦିଟା ଶିକାର। ପ୍ରଥମେ କହିବ ବାପା ମା ନା କହିଦେଲ, କହିବ ତମ ଶାଶୁ କିଏ, ତମ ଶ୍ୱଶୁର।
କହିଦେଲି। ହଁ, ତମ ମା ନା କଣ ମୁଁ କହିବି ଏଇଟା ସର୍ଟ ତମ ଶାଶୁ ଶ୍ୱଶୁର ତ।
ରୁହ ଟିକେ, ରୁହ ଟିକେ, ତମେ କଣ କହିତା ହବ? ତମ ଘରକୁ କିଏ ଆମ ବାହାରେ କିଏ ହେଲା କରୁଛ?
ଏଇଭଳିଆ ପାଗରେ ରହି ହବନି ଆଉ।
ଏହେ ହେରା ହିନ୍ଦୀ କହିବନି, ମତେ ଭଲ ଲାଗେନି।
କ୍ଷୀର ଆଉ ଲାଗିବ।
ଶୁଣ, ପ୍ରଥମେ କହିବ ତମ ଶାଶୁ କିଏ, ତମ ଶ୍ୱଶୁର କିଏ।
ହଁ।
ଶାସ୍ତ୍ର ମତରେ ଆମ ଦି ଜଣଙ୍କର ନୀତି ବିଧି ଅନୁସାରେ ଦୁଇଟି ନାଁ ଅଛି।
ନା ଅଛି କହିବି।
ଆମ ଦିଟା ନା ପ୍ରକୃତ ନାଁ ଜାଣିଦେଲେ ହଁ କରିବ। କେମିତି ଲାଗିଲା କହିଲା? ଶୀତକୁ ମୋ ଦେହ ଖାଲି ଗରମ ଖୋଜୁଛି।
ଖାଇଲା ଭଳିଆ ଲାଗିବ ଦେଖିବୁ। କିଲ ଶୁଣ ମଇର ସିଏଲ ହେ ଶୁଣ ମଇର ସିଏ। ଶୁଣ ମାଇକିନା, ତୋ ଘଇତାର ଦରମା କେତେ ତୋତେ ଆଗ ପ୍ରଥମେ ବତେଇବି, ତାପରେ ଯାଇକି ଉତ୍ତର କହିବି। କିଲ ଶୁଣ ମଇର ସିଏଲ ତମର ଋଷିକି ଆଜ୍ଞା ଦେବହୂତି, ତାଙ୍କ ନାଁ ହଉଛି ଆଜ୍ଞା ଏମିତି ବହୁତ ନାଁ ଆଜ୍ଞା ଅଛି, ଇନ୍ଦୁମତୀ, ବିଦୁମତୀ, କିନ୍ତୁ ଚମ୍ପାବତୀ ନାଁ ସେ ତାଙ୍କର ଅଛି।
ହଉ, କଳି ହେବେ ଆପଣମାନେ ଦିଦି ପଦ ଭାଷାକୁ ଅସଭ୍ୟ କରିବେନି।
କିଛି ଖାଲି ଅସଭ୍ୟ ତମେ ଖାଲି ଭଲ ଶୁଣ କହିବୁ କହୁଛ।
ହଉ, ଗାଅ।
ଶୀତକୁ ବେ ଝିଅ କିନ୍ତୁ ଲାଗିଲା ଖାଲି ପଚାରିଲୁ। ଦେହ ଖାଲି ଥଣ୍ଡାକୁ ଖାଲି ଗରମ ଖୋଜୁ।
ଶୁଣ ସରେ ଶୁଣ ନବ କହିଲା କେମିତି ଲାଗିଲା? ରସଗୋଲା ଖାଇଲା ଭଳିଆ ଲାଗିଥିବ। ତମେ ଖାଲି ଉପରେ ହସିଲ, ଭିତରେ ତମେ ଜାଣିଥିବ ତମ ମନଟା କେମିତି ଲାଗିଥିବ। ହଁ ନାରେ, ଦେଖିଲ କେମିତି ହସୁଛି। ମରଣ କାଳ ବିପରୀତ ବୁଦ୍ଧି ଯେମିତି କହିବିନି, ମାଇକିନା ହସୁଛି। ଫୁଙ୍କିବା ଯେ ପୁରା ଯେମିତି ଜର ଏକାଥରେ ହେଇଯିବ।